ଦେଖୁନ୍, ଇଟା ହଉଛେ ଦନ୍ଦରା ଗାଁ, ଯେନ୍ଟାକି ଡଙ୍ଗରପଡ଼ା ଜିପି ଆଉ ମୁରିବାହାଲ ବ୍ଲକର ଗୋଟେ ବଡ଼ମାଟେ ଅଛନ୍, ଯେ କି ତାଙ୍କୁ ଅଲରେଡ଼ି 74 ବର୍ଷ ହେଲାନ, ହେଲେ ସେ ଭତ୍ତା ନି ପାଏବାର୍, ଯେ କି ତାଙ୍କୁ ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ। ତାର୍ ଘର୍ ଦେଖିଲେ ବି ଦେଖୁନ୍, ଏନ୍ତା ଘର୍ ଅଛେ, ଯେନ୍ଟାକି ଏଇଟା ତ ବନେଇଛନ୍, ବାକି ତାଙ୍କର୍ ସାହାରା କିଏ ନେନ, ତାଙ୍କର ଛୁଆ ପିଲା କିଏ ନେନ। ସେ ତାଙ୍କର ଯଦି ଭତ୍ତାଟେ ହେଲେ ସେ ତାଙ୍କର ବଢ଼ିଆ ମେଣ୍ଟେନାନ୍ସ କରିପାରତେ। ତାର୍ ଘର ଭିଉ ଦେଖୁଛେଁ ଆପଣକେ। ଏଇଟା ହଉଛି ଘର, ଏନ୍ତା ଅଛି, ଯେନ୍ଟାକି ବହୁତ ଗୁଲଗୁଲାରେ ସେ ଚଲୁଛନ୍। ଯଦି ଘର ଘୁରା ବି ତାଙ୍କର କିଛି ନାଇଁ ନା, ଯେହେତୁ ତାଙ୍କର ଦେଖୁନ୍ ଉପରକେ ସେ ପୁରା ଖପର ପୁରା ଫାଟି ଯାଇକିରି ପୁରା ଏନ୍ତା ଘରେ ସେ ରହୁଛନ୍। ତାଙ୍କର ନେ ଆଧାର କାର୍ଡ଼ ଅଛେ, ତାଙ୍କର ରାସନ କାର୍ଡ଼ ବି ଅଛେ, ଚାଉଳ ବି ନି ଦଉଥି। ତାପରେ ସେ ରିକ୍ୱେଷ୍ଟ କଲା ପରେ ଚାଉଳ ଦଉଛନ୍ ବର୍ତ୍ତମାନ। ମାସ ପୁରଲେ 5 କିଲୋ ଚାଉଳ ମିଲଛି, ଯେନ୍ଟାକି ଚଲବାଟା ବହୁତ ମୁସ୍କିଲ ଅଛି। ରହବାର୍ ଲାଗି ଘର୍ ନେନ କି ତାର୍ ସୁଖ ଦୁଃଖ ବୁଝବାର୍ ଲାଗି ତାର୍ ପାଖେ କିଏ ନେନା। ନିଜର ସୁଖରେ ସୁଖ ଆଉ ନିଜର ଦୁଃଖରେ ଦୁଃଖ ହୋଇ ରହୁଛନ୍ ସେ। ନା ଚାଲି ପାରୁଛନ୍, ନା ବୁଲି ପାରୁଛନ୍, ନା ହସି ପାରୁଛନ୍, ନା ଖେଲି ପାରୁଛନ୍, କାର୍ ସାଙ୍ଗେ ମିଶି ବି ପାରବାର୍, ଯେହେତୁ ସେ ଦେଖି ପାରବାର୍ନି କି କିଛି ଶୁନି ବି ପାରବାର୍ନି। ତ ସରକାର ଦେଖୁନ୍, ଜଲ୍ଦି ଏ ବଡ଼ମା ଲାଗି ଗୋଟେ ଷ୍ଟେପ୍ ନଉନ୍ ଆଉ ତାକେ ସାହାଯ୍ୟ କରୁନ୍। ସେ ଦେଖା ବି ନି ପାଇବାର୍ କି ଶୁନା ବି ନି ପାଇବାର୍। ବୟସ ତାର୍ 74 ବର୍ଷ ହେଲାନ। ତାହାକେ ଯଦି ସରକାର ତରଫରୁ ଯଦି ଭତ୍ତାଟେ ହେତା କି ସହଯୋଗ ଯେନ୍ଟା ଅଛି, ସରକାରୀ ସହଯୋଗ ତାହାକେ ହେତା ବେଲେ ବହୁତ ବଢ଼ିଆ ହେତା, କି ସେ ହଇରାଣ ବି ନାଇଁ ହେତାନ। କାରଣ କାଣା କି ତାର୍ ଛୁଆ ପିଲା କେହି ନାଇନ, ତାର୍ ସାହାରା କେହି ନାଇନ। ମୁଇଁ ରିକ୍ୱେଷ୍ଟ କରୁଛେଁ ଆମର୍ ମୁରିବାହାଲ ବ୍ଲକର ବିଡ଼ିଓ ସାର୍କେ ଆଉ ଯେତେ ବି ଅଧିକାରୀ ଅଛନ୍, ଟିକେ ଆସିକି ତୁରନ୍ତ ସେ ବଡ଼ମାର ଆକ୍ସନ୍ ନଉନ୍ ଆର୍ ତାହାକେ ଯେନ୍ଟା ବି ସୁବିଧା ଅଛେ, ସରକାରୀ ସୁବିଧା ଅଛେ, ତାହାକେ ଯୋଗେଇ ଦଉନ୍। ଭତ୍ତା ଲାଗି ଯାଇଥିଲ କେଁ? ଭତ୍ତା ଲାଗି ଯାଇଥିଲ ବ୍ଲକକେ? ଭତ୍ତା ଲାଗି ବ୍ଲକକେ ଯାଇଥିଲ କେଁ?
ଦିନେ ଯାଇଥିନି ବୁଆ।
ଯେ କାଁ ବଏଲେ?
ନି କି କିଛି ନି ବୋଲି ତ। ଲୋକ ମେହେଜି ମନେ ମନୁଷ ମନେ ସବୁ ତ ଜମା ହେଲେ ଆର୍ କଥା ହେଲେ। ଦିନେ କି ଯାଇଥିଲି ନା, ଦିନେ ଯାଇ ଦେଇଥିଲା ଚୈତନ।
ଯେ ଭତ୍ତା ନି ମିଲବାର୍ ନି କେଁ?
ନି ମିଲବାର୍।
ଚଉଲ ମିଲୁଛେ?
ଚଉଲ ମିଲୁଛେ କେ ବୁଆ।
ହଁ।
ଭତ୍ତା ନି ମିଲବାର୍। ମିଲଲାଟା କେ ମିଲୁଛେ ବଲବାଟା।
ହେଟା କେନ୍ତା ଲାଗୁଛେ? ଜର ଆନଛେ କେଁ? ଜର ଆନଛେ?
ଜର ଆନଛେ ମକେ। ଜର ଆନଛେ ଗୋ ମା। ଖାଇବାନି ପିଇବାନି କିଛି ନାଇଁ।
ସରକାର ଭତ୍ତା ମିଲଲେ ଭଲ୍ ହେବା ତମକୁ ତ?
ହଏ, ମିଲ ବୁଆ, ମିଲ। ମିଲ ଗୋ ମୋର ବୁଆ, ମିଲ। ମକେ ଭତ୍ତା ନି ମିଲବା ସରକାର।
ଆର୍ କାଣା ଅସୁବିଧା?
କେନ୍ତା କରମି ମୁଇଁ, କାଁଟା ଖାଇମି, ମୋର୍ ପୁଅ ନି ଝି ନି।
ଆର୍ କାଣା ଅସୁବିଧା କହ ସବୁ?
ଗୁଲଗୁଲା ହେଇ ମରି ଯାଉଛେ ସରକାର, କାଁ କରବ? ମୋର୍ ପୁଅ ଝି ଥିତା ହେଲେ କେନ୍ ଆଡ଼େ ଗୋଟେ ପାଏନ୍ ଟିକେ କାନ୍ ଟିକେ ଆନିଦେତା ମା। କିଏ ନି ନା ଗୋ ମାପା।
ବଡ଼ମାକେ ଯାଇକିରି ସେମାନେ ବିଡ଼ିଓ ଅଫିସ୍ ଯାଇଥିଲେ, ଭତ୍ତା ଲାଗି ବି କହିଥିଲେ ବିଡ଼ିଓ ସାର୍କେ, ଯେନ୍ଟାକି ହେଲା 2-4 ବର୍ଷ ହେଲା, ତାପରେ ନି କିଛି କହବାର୍। ବଡ଼ମା ଯଦି ଭତ୍ତାଟେ ମିଲତା ସୁବିଧା ହେତା। ଦେଖୁନ୍, ତାଙ୍କର ତ ଚାଉଳ କାର୍ଡ଼ ଅଛି, ଚାଉଳ ବି ନାଇଁ ପାଉଥି, ଏବେ ପାଉଛନ୍, 2 ବର୍ଷ କି 3 ବର୍ଷ ହଉଛେ। ତାଙ୍କର ଆଧାର କାର୍ଡ଼ ଅଛେ, ତାପରେ ଆପଣ ଭୋଟ ଫଟୋ ବି ଅଛେ। ବାକି ସେମାନେ ଯାଇଥିଲେ ଆପ୍ଲାଏ କରି, ନାଇଁ ପାଇବାର୍ ସେମାନେ। ଯଦି ଇହାଦେ ଯଦି ଭତ୍ତା ମିଲତା ବଡ଼ମାକେ ବଢ଼ିଆ ହେତା। କାହିଁକି ଦେଖୁନ୍, ତାଙ୍କର ଛୁଆ ପିଲା କିଏ ନେନା, ବହୁତ ଗୁଲଗୁଲା ହଉଛନ୍, ତାକେ ଭାତ ମୁଢ଼ି ଦେବାର୍ ଲାଗି କିଏ ନେନ, ବହୁତ ହଇରାଣ ହଉଛନ୍ ସେମାନେ। ତାର ଘର ଭିଉ ଦେଖୁନ୍, ଦେଖ, ଘର ଦେଖୁନ୍।
ଭଞ୍ଜା ବୁଝରା ଥାନ ଖଣ୍ଡେ ଦେଲେ ଯେ।
ଖାଲି ଭଞ୍ଜା ବୁଝରା ଖାଲି ସେ ତାଙ୍କୁ ଜାଗା ଟିକେ ଦେଲେ ଯେ ସେ ରହୁଛନ୍। ତାର ଘର ଦେଖୁନ୍ ଏଟା, ଦେଖ। ଇନ ସେ ରାନ୍ଧି ଖାଏସନ୍ ଇନ, ତାଙ୍କର ସେ ଯେନ୍ଟା ବାସନ କୁସନ ଅଛେ, ଇନ ରାନ୍ଧି ଖାଏସନ୍। ତାଙ୍କର ଘରଟେ ବି ରହବାର୍ ଲାଗି ଭଲ୍ ନାଇନ। ଉପରେ ଦେଖିଲେ ତାର ଜହ୍ନମାମୁ ଦିଶୁଛେ, ଉପରକେ ଦେଖିଲେ, ମତେ ଦେଖ। ଉପରେ ଦେଖିଲେ ଜହ୍ନମାମୁ ଦିଶୁଛେ। ତ ମୁଇଁ ସରକାରକେ ରିକ୍ୱେଷ୍ଟ କରୁଛେଁ କି ଯେତେ ଜଲ୍ଦି ପାରୁଛନ୍, ଏ ବୁଢ଼ୀ ମା ଲାଗି ଗୋଟେ ଆକ୍ସନ୍ ନଉନ୍ ଆଉ ତାକେ ଭତ୍ତାଟେ ଦେଇଦଉନ୍, ଯାହାକି ତାର ମିନିମମ୍ ଖର୍ଚ୍ଚା ତାର ହେଇଯିବା। ଯଦି ଦୁଃଖଟେ ପଡ଼ଲା ବେଲେ ଯତ୍ନ ହେଇପାରବା, ତାର ତୁନ୍ ଶାଗ୍ ଘିନି ପାରବା, ଯେହେତୁ ତାର ଛୁଆ ପିଲା କେହି ନାଇଁ ନା। ଏତେ ମୋର ରିକ୍ୱେଷ୍ଟ ସରକାରକେ। ହଁ।
ଭତ୍ତା ନାଇଁ ପାଇବାର୍ ଗୋ ମା। ଭତ୍ତା ନାଇଁ ପାଇବାର୍ ଗୋ ମା।